ଭୁବନେଶ୍ୱର ବୁଧ ମନ୍ଦିରରେ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀଜୀଙ୍କ କାନୁନ ଏହି ବହିରେ ଗାନ୍ଧୀଜୀଙ୍କର ଓଡ଼ିଶାର ଆବିଷ୍କାର ବିଷୟରେ ସୂଚନା ଦିଆଯାଇଛି। ଏହି ବହିକୁ ସବୁ ରାଜନୀତିକମାନେ ପଢ଼ିବା ଦରକାର, କଂଗ୍ରେସ ଦଳର ନେତାମାନେ ନିହାତି ପଢ଼ିବା ଦରକାର ବୋଲି ଶ୍ରୀ ରବି ଦାଶ, ବରିଷ୍ଠ ସାମ୍ବାଦିକ, ଉଦ୍ବୋଧନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଡ଼କ୍ଟର ଆର୍ଯ୍ୟ କୁମାର ଏବଂ ଶ୍ରୀ ରବି ଦାଶ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଏ ପ୍ରଥମ କାର୍ଯ୍ୟ କରିଛନ୍ତି ଓଡ଼ିଶାର ଦାରିଦ୍ର୍ୟ ଏବଂ ଯେଉଁ ପରିସ୍ଥିତି ସେତେବେଳେ ଦେଖେଇଥିଲା, ମରୁଡ଼ି ଦୁର୍ଭିକ୍ଷ ପରିସ୍ଥିତି ହେଇଥିଲା, ତାର କଥା ମଧ୍ୟ ଏଥିରେ ଅଛି। କିନ୍ତୁ ସେଥିରେ ଅବଶ୍ୟ।